Welcome to ମୋ ଓଡ଼ିଆ ଏଜୁକେସନ୍। ମୋ ଓଡ଼ିଆ ଏଜୁକେସନ୍ରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଆମେ ପଢ଼ିବା ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ବିଷୟରେ। ତେବେ ଆମେ ଜାଣିଥିଲେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଅଳ୍ପ କିଛି ସେଣ୍ଟେନ୍ସ ବିଷୟରେ। ତେବେ ଆଜି ସେଇ ସେଣ୍ଟେନ୍ସର କ'ଣ କ'ଣ ସବୁ ସେଣ୍ଟେନ୍ସ ରହିଛି, ସେଣ୍ଟେନ୍ସର ପ୍ରକାର ବିଷୟରେ ଜାଣିବା। ତେବେ ସେଣ୍ଟେନ୍ସର ପ୍ରକାର ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଚାଲ ଟିକେ ଜାଣିବା ଯେ what is a sentence ବା ସେଣ୍ଟେନ୍ସକୁ କୁହାଯାଏ ବାକ୍ୟ। ତେବେ ଏଇ ବାକ୍ୟ କ'ଣ, ୟା ବିଷୟରେ ଟିକେ ଆମେ ଜାଣିବା। ଦେଖ, a sentence is a set of words that conveys a complete meaning. It starts with a capital letter and ends with a full stop, question mark or exclamation mark. ତେବେ କ'ଣ ହେଲା? A sentence is a set of words. Sentence ହେଉଛି କ'ଣ? ଗୋଟେ ଶବ୍ଦର ସମୂହ ଆମେ ତାକୁ କହିପାରିବା। କେତେ ଗୁଡ଼ିଏ ଶବ୍ଦ ମିଶିଲେ ଶବ୍ଦର ସମୂହ that conveys a complete meaning. କେତେ ଗୁଡ଼ିଏ ଶବ୍ଦ ମିଶୁଥିବ ଏବଂ ଗୋଟିଏ ଅର୍ଥ ପ୍ରକାଶ ପାଉଥିବ। ଆମେ ଯଦି କେତେ ଗୁଡ଼ିଏ ଶବ୍ଦ ଖାଲି ସେମିତି ମିଶାଇ ଦେବା, ତାହେଲେ କ'ଣ ସେଇଟା ଗୋଟେ ବାକ୍ୟ ହେଇଯିବ କି? ନା। ଯେତେବେଳେ କେତେ ଗୁଡ଼ିଏ ଶବ୍ଦ ସମୂହ ମିଶିକରି ଏକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ହିଁ ଆମେ ଗୋଟିଏ ବାକ୍ୟ ବୋଲି କହୁ ବା ସେଣ୍ଟେନ୍ସ ବୋଲି କହିଥାଉ। ତେବେ ଏଇ ଯେଉଁ ସେଣ୍ଟେନ୍ସ ରହିଛି, it starts with a capital letter. ସବୁ ସେଣ୍ଟେନ୍ସ କ'ଣ ହୁଏ ନା, ସବୁ ସେଣ୍ଟେନ୍ସର ପ୍ରଥମ ଅକ୍ଷରଟି କ୍ୟାପିଟାଲ ଲେଟର ହୋଇଥାଏ। କ୍ୟାପିଟାଲ ଲେଟରରୁ ଏହା ଷ୍ଟାର୍ଟ ହୋଇଥାଏ ଏବଂ ଏଣ୍ଡସ୍ ୱିଥ୍ ଏ, ଏବଂ ଏଇଟା ଶେଷ ହୁଏ କେଉଁଥିରେ ନା ଫୁଲ୍ ଷ୍ଟପ୍ରେ ଶେଷ ହୋଇପାରେ, କ୍ୱେଶ୍ଚିନ୍ ମାର୍କରେ ଶେଷ ହୋଇପାରେ ଅର୍ ଏକ୍ସକ୍ଲାମେସନ୍ ମାର୍କରେ ଶେଷ ହୋଇପାରେ। ବୁଝିପାରିଲ? ତେବେ ଗୋଟିଏ ସେଣ୍ଟେନ୍ସ ଆରମ୍ଭ ହୁଏ, ତାର ପ୍ରଥମ ଅକ୍ଷର ସବୁବେଳେ କ୍ୟାପିଟାଲ ଲେଟର ହୋଇଥାଏ ଏବଂ ଏହା କୌଣସି ଫୁଲ୍ ଷ୍ଟପ୍ କିମ୍ବା କ୍ୱେଶ୍ଚିନ୍ ମାର୍କ କିମ୍ବା ଏକ୍ସକ୍ଲାମେସନ୍ ମାର୍କରେ ଶେଷ ହୋଇଥାଏ। ତେବେ ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି। ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ନା, "Birds fly in the sky." ଦେଖ, ଏ ଯେଉଁ ବାର୍ଡସ୍ ରହିଲା, ଏ ବାର୍ଡସର ଫର୍ଷ୍ଟ ଲେଟରଟା କ'ଣ ଅଛି? ବାର୍ଡସର ଫର୍ଷ୍ଟ ଲେଟର ବି ଅଛି। ତ ବିଟା ହେଲା କ'ଣ? Capital letter. "Birds fly in the sky." ଦେଖ, ଯେତେବେଳେ ବାକ୍ୟଟି ସରିଯାଉଛି, ଏଠି କ'ଣ ଅଛି? ଫୁଲ୍ ଷ୍ଟପ୍ ଅଛି। ଦେଖ, ଏଠି ଫୁଲ୍ ଷ୍ଟପ୍ ଅଛି। ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ତେଣୁ "Birds fly in the sky" is a sentence. ଏଇଟା ଗୋଟେ ସେଣ୍ଟେନ୍ସ। ତାପରେ ଦେଖ, ନେକ୍ସଟ ଅଛି "Where are you going?" ଏହା ମଧ୍ୟ ଦେଖ, ଷ୍ଟାର୍ଟ ହେଲା ଗୋଟେ କ୍ୟାପିଟାଲ ଲେଟରରେ ଡବ୍ଲୁଟା ଏବଂ "Where are you going" ଏଠି ଶେଷ ହେଉଛି କେଉଁଥିରେ ନା କ୍ୱେଶ୍ଚିନ୍ ମାର୍କରେ ଶେଷ ହେଲା। ତାପରେ ଦେଖ, "Wow, that was an amazing show." ଏହା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ। ତେବେ ଏଇଟା ଶେଷ ହେଲା କେଉଁଥିରେ ନା ଗୋଟେ ଏକ୍ସକ୍ଲାମେସନ୍ ମାର୍କ ବା ବିସ୍ମୟାଦି ସୂଚକରେ ଏହା ଶେଷ ହେଲା। ତେଣୁ ଏବେ ଜାଣିଲ ବାକ୍ୟ କାହାକୁ କୁହାଯାଏ। ବାକ୍ୟ ହେଉଛି କେତେ ଗୁଡ଼ିଏ ଶବ୍ଦର ସମାହାର, ଯାହା ଏକ ଅର୍ଥ ପ୍ରକାଶ କରୁଥାଏ ଏବଂ ବାକ୍ୟ ସବୁବେଳେ କ'ଣ ହୁଏ ନା କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହୁଏ ଏବଂ ଏହା ଶେଷ ହୋଇଥାଏ କେଉଁଥିରେ ନା ଗୋଟେ ଫୁଲ୍ ଷ୍ଟପ୍ କିମ୍ବା କ୍ୱେଶ୍ଚିନ୍ ମାର୍କ କିମ୍ବା ଗୋଟେ ଏକ୍ସକ୍ଲାମେସନ୍ ମାର୍କରେ ଏହା ଶେଷ ହୋଇଥାଏ। ବୁଝିପାରିଲ? ନେକ୍ସଟ ଯିବା ଟାଇପ୍ସ ଅଫ୍ ସେଣ୍ଟେନ୍ସକୁ। ଚାଲ, ନେକ୍ସଟ ଯିବା। ଏବେ ଦେଖିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ ବା ବାକ୍ୟର ପ୍ରକାର ବା କେତେ ପ୍ରକାର ବାକ୍ୟ ଥାଏ। ତେବେ ବାକ୍ୟ ଆମର ସାଧାରଣତଃ ଚାରି ପ୍ରକାରର ଥାଏ। ଠିକ୍ ଅଛି? ଦେଖ, ଏକରେ ହେଲା କ'ଣ ନା ଡିକ୍ଲାରେଟିଭ୍। ଡିକ୍ଲାରେଟିଭ୍ ବା ତାକୁ ଆମେ ଷ୍ଟେଟମେଣ୍ଟ ବୋଲି ମଧ୍ୟ କହୁ। ଓଡ଼ିଆରେ କହିଲେ ବିବରଣାତ୍ମକ ବାକ୍ୟ। ଦୁଇରେ ହେଲା ଇଣ୍ଟରୋଗେଟିଭ୍। ଇଣ୍ଟରୋଗେଟିଭ୍ ବା ତାକୁ ଆମେ କ୍ୱେଶ୍ଚିନ୍ ବୋଲି କହୁ, ଯାହାକୁ କୁହାଯାଏ ପ୍ରଶ୍ନ ସୂଚକ ବାକ୍ୟ। ତିନିରେ ହେଲା ଇମ୍ପରେଟିଭ୍ ବା କମାଣ୍ଡ ବୋଲି କହୁ, ଓଡ଼ିଆରେ କହିଲେ ଆଦେଶ ସୂଚକ ବାକ୍ୟ। ଏବଂ ଚାରିରେ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ତାକୁ ଆମେ ଇମୋସନ୍ ବୋଲି କହିଥାଉ, ବିସ୍ମୟାଦି ବୋଧକ ବାକ୍ୟ ତାକୁ ଆମେ ଓଡ଼ିଆରେ କହୁ। ତେବେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ହେଲା କ'ଣ? ଏକରେ ହେଲା ଡିକ୍ଲାରେଟିଭ୍, ଦୁଇରେ ହେଲା ଇଣ୍ଟରୋଗେଟିଭ୍, ତିନିରେ ହେଲା ଇମ୍ପରେଟିଭ୍, ଚାରିରେ ହେଲା ଏକ୍ସକ୍ଲାମେଟୋରୀ। ତେବେ ଚାଲ, ଏଇ ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପରେଟିଭ୍ ଆଉ ଏକ୍ସକ୍ଲାମେଟୋରୀ ଏଇ ସେଣ୍ଟେନ୍ସ ବିଷୟରେ ଅଧିକା କିଛି ଜାଣିବା। ନେକ୍ସଟ ଯିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସେସ୍ ବା ବିବରଣାତ୍ମକ ବାକ୍ୟ। ଆଚ୍ଛା ଦେଖ, ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିଲେ ଆମେ କ'ଣ ବୁଝେ ନା use to make statements and provide information. ତାହେଲେ ଏଇଟା କ'ଣ କରେ ନା ଏଇଟା ଆମକୁ ଷ୍ଟେଟମେଣ୍ଟ ତିଆରି କରିବାରେ ସାହାଯ୍ୟ କରେ ଏବଂ ପ୍ରୋଭାଇଡ୍ ଇନଫର୍ମେସନ୍, କିଛି ଆମକୁ ସେ ଇନଫର୍ମେସନ୍ ଦିଏ ବା କିଛି ଆମକୁ ସୂଚନା ଦିଏ।
ଏଇ ବାକ୍ୟ ଜଣାଇବା ଏବଂ ସୂଚନା ଦେବା ପାଇଁ ବ୍ୟବହୃତ ହୋଇଥାଏ। ସାଧାରଣତଃ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଗୁଡ଼ାକ ତୁମେ ଫୁଲ୍ ଷ୍ଟପ୍ ଲାଷ୍ଟରେ ଲାଗିଥାଏ ସାଧାରଣତଃ, ସବୁ ଗୁଡ଼ାକରେ ନୁହେଁ। ତେଣୁ ତୁମେ ଜାଣିପାରିବ ଆରାମସେ, ଗୋଟେ ସାଧାରଣ ବାକ୍ୟକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କୁହାଯାଏ। ତାର ଦେଖ ଏକ୍ଜାମ୍ପଲ୍ସ ବା ଉଦାହରଣ ଅଛି। କ'ଣ ଦେଇଛି ନା, "The sun rises in the east." ତାହେଲେ କ'ଣ ହୁଏ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ଏଇଟା ଜାଣିଛନ୍ତି, ଏଇଟା ସମସ୍ତେ, ଯେଉଁଗୁଡ଼ାକ ଚିରନ୍ତନ ସତ୍ୟ ଘଟଣା ହେଲା, ସେଗୁଡ଼ା ସବୁ। I love painting nature scenes. ମୁଁ ପ୍ରକୃତି ଚିତ୍ର ଅଙ୍କନ କରିବାକୁ ପସନ୍ଦ କରେ। ଦେଖ, ଗୋଟେ ଫୁଲ୍ ଷ୍ଟପ୍ ରହିଲା। She is learning English. ସେ ଇଂରାଜୀ ଶିଖୁଛି। Water boils at 100 degree Celsius. ପାଣି 100 ଡିଗ୍ରୀ ସେଲସିୟସରେ ଫୁଟେ। We live in Bhubaneswar. ଆମେ ଭୁବନେଶ୍ୱରରେ ରହୁଛୁ। ଦେଖ, ଏସବୁ କ'ଣ ବାକ୍ୟରୁ ତୁମକୁ କିଛି ସୂଚନା ମିଳୁଛି, ହଁ କି ନାହିଁ? କିଛି ସୂଚନା ମିଳୁଛି। ତେଣୁ ଏହାକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ବିବରଣାତ୍ମକ ବାକ୍ୟ ବୋଲି କୁହାଯାଏ। ନେକ୍ସଟ ଯିବା। ନେକ୍ସଟ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍। ଆଚ୍ଛା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍ ମାନେ କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ୟୁଜ୍ ଟୁ ଆସ୍କ କ୍ୱେଶ୍ଚିନ୍ସ। ଯେଉଁ ବାକ୍ୟରୁ ଆମକୁ କୌଣସି ପ୍ରଶ୍ନ କରିବାର ସୂଚନା ମିଳେ, କିଛି ପ୍ରଶ୍ନ କରାଯାଏ ବା ପ୍ରଶ୍ନ ପଚରାଯାଏ, ସେହି ବାକ୍ୟ ଗୁଡ଼ିକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲି କୁହାଯାଏ। ତୁମେ ଜାଣିଥିବ, ଇଣ୍ଟରୋଗେସନ୍ କହନ୍ତି, ଇଣ୍ଟରୋଗେସନ୍ କରେ ପୋଲିସ, କରେ କି ନା ଇଣ୍ଟରୋଗେସନ୍? ତ ଇଣ୍ଟରୋଗେସନ୍ର ମାନେ କ'ଣ ନା ପ୍ରଶ୍ନ ପଚାରିବା, କ୍ୱେଶ୍ଚିନ୍ ପଚାରିବା। ତ ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସିବ ମାନେ ତୁମେ ଜାଣିବ ଯେ କ'ଣ ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଥିବ ହିଁ ଥିବ। ଦେଖ, ତାର ଏକ୍ଜାମ୍ପଲ୍ସ ନେବା, ଉଦାହରଣ ଗୁଡ଼ାକ ନେବା। Where do you live? ତୁମେ କେଉଁଠି ରହୁଛ? ଦେଖ, କ୍ୱେଶ୍ଚିନ୍ ମାର୍କ ଅଛି। ଏ ସବୁ ସେଣ୍ଟେନ୍ସ ଦେଖ। What is your favourite food? Are you coming to the party? Why is the sky blue? How do birds fly? ଏ ସବୁ ଗୁଡ଼ାକରେ ଦେଖ, ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ରହିଛି। ତେଣୁ ଯେଉଁ ବାକ୍ୟର ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଥାଏ, କ୍ୱେଶ୍ଚିନ୍ ମାର୍କ ଆସିଲା ମାନେ ତୁମେ ଜାଣିବ କ'ଣ ସେଟା ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ମନେ ରହିଲା? ନେକ୍ସଟ ଯିବା। ଇମ୍ପରେଟିଭ୍ ସେଣ୍ଟେନ୍ସେସ୍ ବା ଆଦେଶ ସୂଚକ ବାକ୍ୟ। ଯେଉଁ ବାକ୍ୟରୁ ଆମକୁ କ'ଣ ମିଳୁଥିବ ନା କିଛି ଆଦେଶ ବା ଅନୁରୋଧ ବା ପରାମର୍ଶ, ଏଗୁଡ଼ା ସବୁ ମିଳୁଥିବ, କମାଣ୍ଡସ୍, ରିକ୍ୱେଷ୍ଟ ଅର୍ ଆଡ଼ଭାଇସ୍ ଆମକୁ ମିଳୁଥିବ, ତାହାକୁ ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ ବୋଲି କହିବା। ଯଦି କିଏ ତୁମକୁ ଗୋଟେ କହିଲେ ଯେ ଏ କବାଟଟି ଖୋଲିଦିଅ, ତାହେଲେ ସେ ତୁମକୁ କ'ଣ କଲେ? ଗୋଟେ ଆଦେଶ ଦେଲେ। ତେଣୁ ସେଇଟା ହେଉଛି କ'ଣ ନା ଇମ୍ପରେଟିଭ୍ ସେଣ୍ଟେନ୍ସରେ ଯିବ। ଯଦି କିଏ ତୁମକୁ କହିବେ ତୁମେ ଟିକେ ଧୀରେ କଥା କୁହ, ତ ସେ ତୁମକୁ ଗୋଟେ ଅନୁରୋଧ କଲେ, ତ ସେଟା ହେଲା କ'ଣ? ଇମ୍ପରେଟିଭ୍ ସେଣ୍ଟେନ୍ସ। ତେବେ ଆଦେଶ ସୂଚକ ବାକ୍ୟ, ଯଦି ଗୋଟେ ବାକ୍ୟରେ କ'ଣ କ'ଣ ଆସୁଥିବ ନା କିଛି କମାଣ୍ଡ ବା ରିକ୍ୱେଷ୍ଟ ବା ଆଡ଼ଭାଇସ୍, ଏଇ ତିନିଟାରୁ କିଛି ଆସୁଥିବ, ଆଦେଶ, ଅନୁରୋଧ ବା ପରାମର୍ଶ, ତେବେ ସେହି ସେଣ୍ଟେନ୍ସକୁ କ'ଣ କୁହାଯାଏ ନା ଇମ୍ପରେଟିଭ୍ ସେଣ୍ଟେନ୍ସ ବୋଲି କୁହାଯାଏ। ତାର ଯଦି ଏକ୍ଜାମ୍ପଲ୍ ଆମେ ଦେଖିବା, ତାହେଲେ କ'ଣ ହେବ? ଦେଖ, Close the door. ଦୁଆର ଦୟାକରି ବନ୍ଦ କର। Close the door. ଆମେ ଜଣଙ୍କୁ ଗୋଟେ ଆଦେଶ ଦେଲେ। Please help me with my homework. ଦୟାକରି ମୋର ହୋମୱାର୍କରେ ମୋତେ ସାହାଯ୍ୟ କର। ହେଲା, ତ ଏଠି ଗୋଟେ ଅନୁରୋଧ ଆମେ କଲେ। ପ୍ଲିଜ୍ କହିଲେ ନା, ତ ଅନୁରୋଧ କଲେ। Never give up on your dreams. ତୁମର ସ୍ୱପ୍ନ କେବେ ଛାଡ଼ ନା। ତ ଏଇଟା ଜଣେ କ'ଣ ତୁମକୁ ଗୋଟେ ପରାମର୍ଶ ଦେଲେ, ଗୋଟେ ଆଡ଼ଭାଇସ୍ ଦେଲେ। ତାପରେ Speak politely. ମିଠା କଥା କୁହ, ମାନେ ଗୋଟେ ଆଦେଶ ଦେଲେ। Don't touch the hot pan. ଗରମ କଡ଼େଇ ଛୁଅନା। ଜଣେ ଏଇଟା ମଧ୍ୟ ଗୋଟେ ଆଦେଶରେ ଗଲା। ତେଣୁ ଏଇସବୁ ଥିଲେ ତମେ ଜାଣିବ ଯେ କ'ଣ ନା ଇମ୍ପରେଟିଭ୍ ସେଣ୍ଟେନ୍ସ। ବୁଝିପାରିଲ? ଏବେ ନେକ୍ସଟ ଯିବା। ତାପରେ ଚାରିରେ ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍ ବା ବିସ୍ମୟାଦି ବୋଧକ ବାକ୍ୟ। ତେବେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିଲେ କ'ଣ ବୁଝିବା ନା used to express strong emotions or excitement. କ'ଣ ହୁଏ ନା ଗୋଟେ ବାକ୍ୟରେ ତୀବ୍ର ଭାବନା କିମ୍ବା ଉତ୍ସାହ ପ୍ରକାଶ କରିବାକୁ ଏଇଟା ବ୍ୟବହାର କରାଯାଏ। ତେବେ ଯେତେବେଳେ କୌଣସି ଆମେ ହଠାତ୍ କିଛି ରିଆକ୍ସନ୍ ବା ଇମୋସନ୍ ବା ଏକ୍ସାଇଟମେଣ୍ଟ ଗୋଟେ ଦେଖିଲେ, ଧର ବାଟରେ ଯାଉଛେ, ଗୋଟେ କିଛି ଗୋଟେ ଦେଖିଦେଲେ ହଠାତ୍ କିନା, ତ ସେଇ ଯେଉଁ ଜିନିଷଟାକୁ ଆମେ ଯଦି ବାକ୍ୟରେ ପ୍ରକାଶ କରନ୍ତି, ତାକୁ କୁହାଯାଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଲାଷ୍ଟରେ ସବୁବେଳେ ବିସ୍ମୟ ସୂଚକ ଚିହ୍ନ ରହେ ବା ଏକ୍ସକ୍ଲାମେସନ୍ ମାର୍କ ରୁହେ। କେମିତି ଦେଖ, ଏମିତି ତଳେ ଗୋଟେ ବିନ୍ଦୁ, ଏଇଟା ହେଉଛି ଏକ୍ସକ୍ଲାମେସନ୍ ମାର୍କ। ତ ଦେଖ, ଏଠି ଏକ୍ଜାମ୍ପଲ୍ସ ଦେଖିବା। Wow, that was amazing. ଆରେ, ବହୁତ ବଢ଼ିଆ। ତ ଏଠି ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଅଛି, ତେଣୁ ଏଇଟା ହେଲା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଦେଖ, I can't believe we won. ଏଠି ମଧ୍ୟ ଏକ୍ସକ୍ଲାମେସନ୍ ମାର୍କ ରହିଛି। ମୁଁ ବିଶ୍ୱାସ କରିପାରୁନି ଯେ ଆମେ ଜିତିଲୁ ବୋଲିକା। ତ ହଠାତ୍ ଗୋଟେ ଜିନିଷ ହେଇଯାଇଛି, ମୁଁ ସେଟାକୁ ବିଲିଭ୍ କରିପାରୁନି। What a beautiful painting. ଜଣେ ଦେଖିଦେଉଛି ଗୋଟେ ପେଣ୍ଟିଂକୁ, ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି। ତ ସେ କହୁଛି, "What a beautiful painting." ତାପରେ ଏକ୍ସକ୍ଲାମେସନ୍ ମାର୍କ ରହିଲା। ତ ଏଇଟା ହେଲା ଗୋଟେ ଏକ୍ସକ୍ଲାମେଟୋରୀ sentence. Hurray, we finished our work. ଆମେ ଆମ କାମ ଶେଷ କରିଦେଲୁ ଜଲ୍ଦି। ତ ଏଠି ଗୋଟେ ଏକ୍ସକ୍ଲାମେସନ୍ ମାର୍କ ରହିଲା, ତେଣୁ ଏଇଟା ହେଲା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍। ତେବେ ଚାରୋଟି ଯାକ ଟାଇପ୍ସ ଅଫ୍ ସେଣ୍ଟେନ୍ସ ତୁମମାନଙ୍କୁ କହିଲି। ତେବେ କ'ଣ କ'ଣ ହେଲା, ଆଉଥରେ ରିକଲ୍ କରିଦେଉଛି। ଫର୍ଷ୍ଟ ହେଲା କ'ଣ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସେକେଣ୍ଡ ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଥାର୍ଡ ହେଲା ଇମ୍ପରେଟିଭ୍ ସେଣ୍ଟେନ୍ସ ଆଉ ଫୋର୍ ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତେବେ ଶୁଣ, ଫାର୍ଷ୍ଟ ଇଣ୍ଟରୋଗେଟିଭ୍ ତ ଜାଣିଲ, ଯେଉଁଟା କ୍ୱେଶ୍ଚିନ୍ ମାର୍କ ଥିବ ଲାଷ୍ଟରେ, ସେଟା ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଯେଉଁଟା ଗୋଟେ ସେଣ୍ଟେନ୍ସର ଲାଷ୍ଟରେ ଏକ୍ସକ୍ଲାମେସନ୍ ମାର୍କ ଥିବ, ସେଟା ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଉ ରହିଲା ଦୁଇଟା, ଦୁଇଟାରୁ ଡିକ୍ଲାରେଟିଭ୍ ଆଉ ଇମ୍ପରେଟିଭ୍। ଇମ୍ପରେଟିଭ୍ଟା ହେଲା ଯଦି ତୁମକୁ କିଛି ଗୋଟେ ଆଡ଼ଭାଇସ୍ ବା କମାଣ୍ଡ ଯଦି କିଏ ଦେଉଥିବ, ତୁମକୁ କିଛି ଅନୁରୋଧ କଲେ, କିଛି ଗୋଟେ ଉପଦେଶ ଦେଲେ, ତାହେଲେ ସେଇଟା ହେଲା ଇମ୍ପରେଟିଭ୍। ଆଉ ଡିକ୍ଲାରେଟିଭ୍ ଆଉ ଯାହା ଆଉ ଯେଉଁ ବାକ୍ୟ ଗୁଡ଼ାକ ସବୁ ରହିଲା, ସିମ୍ପଲ୍ ସେଣ୍ଟେନ୍ସେସ୍ ଗୁଡ଼ାକ ଯଦି ଆମେ କହିବା ବା ଯେଉଁଗୁଡ଼ାକ ରେଗୁଲାରଲି ହେଉଥାଏ, ଯେଉଁ ସେଣ୍ଟେନ୍ସ ମାନେ କାମ ଗୁଡ଼ାକ ହେଉଥାଏ, ତ ସେଇଟାକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କହିପାରିବା। ତେବେ ଚାଲ, ମୁଁ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଲେଖିଛି, ତ ସେ କ୍ୱେଶ୍ଚିନ୍ ଗୁଡ଼ାକ କେଉଁ କେଉଁ ସେଣ୍ଟେନ୍ସ ହେବ ସେଇଟା ଡିସ୍କସନ୍ କରିବା। ନେକ୍ସଟ ଯିବା। Identify the sentence type. ତେବେ ତୁମକୁ କହିବାର ଅଛି ଯେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଲେଖା ହେଇଛି, ଏଗୁଡ଼ା ସବୁ କେଉଁ କେଉଁ ସେଣ୍ଟେନ୍ସ, ଡିକ୍ଲାରେଟିଭ୍ ନା ଇଣ୍ଟରୋଗେଟିଭ୍ ନା ଇମ୍ପରେଟିଭ୍ ନା ଏକ୍ସକ୍ଲାମେଟୋରୀ। ତୁମକୁ ସେଗୁଡ଼ା ସବୁ କହିବାର ଅଛି ଯେ ଏଗୁଡ଼ା ଡିକ୍ଲାରେଟିଭ୍ ନା ଇଣ୍ଟରୋଗେଟିଭ୍ ନା ଇମ୍ପରେଟିଭ୍ ନା ଏକ୍ସକ୍ଲାମେଟୋରୀ, ତୁମକୁ କହିବାର ଅଛି। ତେବେ ଦେଖ, I love painting beautiful landscapes. ମୋତେ ବହୁତ ସୁନ୍ଦର ସୁନ୍ଦର ଲ୍ୟାଣ୍ଡସ୍କେପ୍ ଚିତ୍ର କରିବା ପାଇଁ ଭଲ ଲାଗେ। ତାହେଲେ କ'ଣ ହେବ? I love painting beautiful landscapes, ଏଇଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ତେଣୁ ଏଇଟା କ'ଣ ହେବ? ଏଇଟା ଆମେ ଲେଖିପାରିବା ଡିକ୍ଲାରେଟିଭ୍ ହେଲା, DE ଲେଖିଦେଉଛି ବା declarative sentence. Are you coming to the party tonight? ଦେଖ, ଏଠି କ୍ୱେଶ୍ଚିନ୍ ମାର୍କ ଆସିଗଲା। ତେଣୁ କ୍ୱେଶ୍ଚିନ୍ ମାର୍କ ଆସିଗଲା ମାନେ ଏଠି କ'ଣ ହେଇଯିବ? ଇଣ୍ଟରୋଗେଟିଭ୍। ଦେଖ, IN ଲେଖିଦେଉଛି, ଯେ ଜାଣିବ ଇଣ୍ଟରୋଗେଟିଭ୍। Close the door softly. ଏଠି ଗୋଟେ ତମକୁ କ'ଣ ଜଣେ କହିଲେ, ଜଣେ ତମକୁ ଗୋଟେ ଆଦେଶ ଦେଲେ, "Close the door softly." ତାହେଲେ ଏଠି କ'ଣ ହେଉଛି? ଏଟା ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ ବା IM ବୋଲି ଲେଖିଦେଉଛି, imperative. Wow, that was an amazing performance. ଦେଖ, ଏଠି ଏକ୍ସକ୍ଲାମେସନ୍ ଚିହ୍ନ ପଳେଇ ଆସିଲା। ତାହେଲେ ଏଟା ହେଲା କେଉଁ ସେଣ୍ଟେନ୍ସ ନା ଏଟା ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାପରେ She enjoys cooking new recipes. ଦେଖ, she enjoys cooking new recipes, ତାଙ୍କୁ ନ୍ୟୁ ରେସିପି କରିବା ପାଇଁ ଭଲ ଲାଗେ। ତେବେ ଏଇଟା କ'ଣ ଗୋଟେ ସିମ୍ପଲ୍ ମାନେ ଗୋଟେ ଜିନିଷରୁ କିଛି ଆମକୁ ଜଣା ପଡ଼ୁଛି। ତେଣୁ ଏଠି ହେଲା କ'ଣ? ଏଇଟା ଡିକ୍ଲାରେଟିଭ୍ ବା ଏଟାକୁ DE ବୋଲି ଲେଖିଦେଉଛି। ଠିକ୍ ଅଛି, ନେକ୍ସଟ ଯିବା। What are you doing tomorrow? Question mark ରହିଲା, ତେଣୁ ଏଇଟା ହେଲା କ'ଣ? ଇଣ୍ଟରୋଗେଟିଭ୍, IN ଲେଖିଦେଉଛି। Please help me with this homework. ତେବେ ଏଠି ଦେଖ, ମୋତେ ସେ ମାନେ ପ୍ଲିଜ୍ ଦେଇଛି, ତ ଅନୁରୋଧ କରାହେଉଛି, ତେଣୁ ଏଠି କ'ଣ ହେବ? Imperative, IM, imperative. Oh no, I forgot my key inside. ଦେଖ, ଏକ୍ସକ୍ଲାମେସନ୍ ଚିହ୍ନ ଆସିଗଲା, ତ ଏଇଟା ହେଇଗଲା କ'ଣ? Exclamatory. The sun rises in the east. ସବୁଦିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ତେଣୁ ଗୋଟେ ଡିକ୍ଲାରେସନ୍, ତ ଏଠି ହେଲା କ'ଣ? Declarative. Can you solve this math problem? ତୁମେ ଏ ମ୍ୟାଥ୍ ପ୍ରୋବ୍ଲେମଟି କରିପାରିବ କି? ତେବେ କ୍ୱେଶ୍ଚିନ୍ ମାର୍କ ରହିଲା, ତେଣୁ ଏଇଟା ହେଲା କ'ଣ? ଇଣ୍ଟରୋଗେଟିଭ୍, IN। Next ଯିବା। Never touch the electric wires with wet hands. ଏଇଟା ତୁମକୁ ଜଣେ କହୁଛନ୍ତି ଯେ କେବେ ବି ଇଲେକ୍ଟ୍ରିକ୍ ୱେୟାରକୁ କ'ଣ ଓଦା ହାତରେ ଛୁଅଁ ନାହିଁ। ତ ସେ ତୁମକୁ ଗୋଟେ କ'ଣ କରୁଛନ୍ତି? ଗୋଟେ ଉପଦେଶ ଦେଉଛନ୍ତି ଏଇଟା। ତେଣୁ ଏଇଟା କ'ଣ ହେବ? କ'ଣ ହେବ ନା ଏଇଟା ଇମ୍ପରେଟିଭ୍ ହେବ। IM ଲେଖିଦେଲି, ଇମ୍ପରେଟିଭ୍। ଠିକ୍ ଅଛି। Hurray, we won the match. Exclamation ଚିହ୍ନ ପଳେଇ ଆସିଲା, ତ କ'ଣ ହେବ? ଏକ୍ସକ୍ଲାମେଟୋରୀ। ତାପରେ he is learning to play the piano. ସେ ଶିଖୁଛି କେମିତି ପିଆନୋ। ତେବେ କ'ଣ ହେବ? ଡିକ୍ଲାରେଟିଭ୍। ଏଇଟା ହେଲା declarative. Where did you buy this beautiful dress? Question mark ଆସିଗଲା, ତେଣୁ ହେଇଗଲା କ'ଣ? ଇଣ୍ଟରୋଗେଟିଭ୍।
Don't talk during the movie. ଏଇଟା ଜଣେ ତୁମକୁ କହୁଛନ୍ତି ଯେ ମାନେ ଗୋଟେ ଆଦେଶ ଦେଉଛନ୍ତି, ତାହେଲେ କ'ଣ ହେଇଯିବ? ଇମ୍ପରେଟିଭ୍, ଇମ୍ପରେଟିଭ୍। ନେକ୍ସଟ ଯିବା। What a breathtaking view this is. Exclamation ଚିହ୍ନ ପଳେଇ ଆସିଲା। ଏଠି କ'ଣ ହେଇଗଲା ନା ଏକ୍ସକ୍ଲାମେସନ୍ ଚିହ୍ନ ପଳେଇ ଆସିଲା। ତେବେ ଏକ୍ସକ୍ଲାମେସନ୍ ଚିହ୍ନ ପଳେଇ ଆସିଲେ ଏଇଟା କ'ଣ ହେଇଯିବ? Exclamatory, exclamatory. This will visit us next week. ଏଇଟା ଆମେ ନେକ୍ସଟ ୱିକ୍ରେ, they will be, sorry, they will visit us next week. Declarative, declarative ଏଟା। Did you complete, question mark ପଳେଇ ଆସିଲା। Did you complete your assignment on time, question mark ପଳେଇ ଆସିଲା, ତ interrogative, IN. Always respect your elders. ତୁମ କ'ଣ ଗୁରୁଜନମାନଙ୍କୁ ସବୁବେଳେ ରେସ୍ପେକ୍ଟ କର। ତ ଏଇଟା ଗୋଟେ କ'ଣ ତମକୁ ଗୋଟେ ଉପଦେଶ ଦିଆହେଲା, ତ ଇମ୍ପରେଟିଭ। ଉପଦେଶ ଯେତେବେଳେ ପଳେଇ ଆସିବ, imperative. That was the best birthday surprise ever. Exclamation ଚିହ୍ନ ପଳେଇ ଆସିଲା, ତ କ'ଣ ହେଇଗଲା? ଏକ୍ସକ୍ଲାମେଟୋରୀ। ବୁଝିପାରିଲ ପିଲାମାନେ? ଚାରି ପ୍ରକାର ସେଣ୍ଟେନ୍ସ ରହିଲା। ଗୋଟେ ହେଲା ଡିକ୍ଲାରେଟିଭ, ଗୋଟେ ହେଲା ଇଣ୍ଟରୋଗେଟିଭ, ଗୋଟେ ହେଲା ଇମ୍ପରେଟିଭ, ଆଉ ଗୋଟେ ହେଲା ଏକ୍ସକ୍ଲାମେଟୋରୀ। ଏବେ ତୁମକୁ ଏଗୁଡ଼ିକ କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ କରେଇଦେଲି। ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଥିବ ଏବଂ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ ଏବଂ ମୋ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। Thank you.